ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶଶିକାଦେଇପୁର ଶ୍ରୀ ଶ୍ରୀ ନିଗମାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସଫଳତା ଅର୍ଜନ ହାସଲ କରିଛନ୍ତି ଛାତ୍ରୀ ନଗମା ଖାତୁନ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିରେ ଗତ 14 ତାରିଖରେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ସ୍କୁଲରେ ଆୟୋଜିତ ରାଜ୍ୟସ୍ତରୀୟ ସୁରଭିରେ ଆର୍ଟର ତୃତୀୟ ସ୍ଥାନ ଅଧିକାର କରି ଭଦ୍ରକ ଜିଲ୍ଲାର ଗୌରବ ଆଣିଛନ୍ତି ନଗମା ଖାତୁନ। ତାଙ୍କ ସଫଳତାରେ ପରିବାର ବର୍ଗ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। 29ଟି ଜିଲ୍ଲାରୁ ଆସିଥିବା କୋମଳମତି ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଆର୍ଟରେ ତୃତୀୟ ସ୍ଥାନ ପାଇଛନ୍ତି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଶଶିକାଦେଇପୁର ସ୍ଥିତ ଶ୍ରୀ ଶ୍ରୀ ନିଗମାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଥିବା ଛାତ୍ରୀ ନଗମା ଖାତୁନଙ୍କ ଦ୍ୱାରା ଆର୍ଟ ଚିତ୍ରାଙ୍କନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଛାତ୍ରୀ ନିଜ କଳାର ପାରଦର୍ଶିତା ନେଇ ଲୋକ ସମୃଦ୍ଧ ଓଡ଼ିଶା ବିଷୟ ସମୃଦ୍ଧ ଓଡ଼ିଶାର 2036ର ରୂପରେଖ ଉପରେ 9 ମିନିଟ୍ ସମୟ ମଧ୍ୟରେ 5ରୁ 7ଟି ଉପବିଷୟ ନେଇ ସୁନ୍ଦର ଚିତ୍ରାଙ୍କନ ବିଚାରକ ମଣ୍ଡଳୀମାନଙ୍କୁ ଆକୃଷ୍ଟ କରିପାରିଥିଲେ। ଏଥିରେ ମୁଖ୍ୟ ଆକର୍ଷଣ ଥିଲା smart and green city, clean environment, economic growth, smart farming, renewable resource port ପ୍ରଦର୍ଶନ କରିଥିଲେ। ମୋ ସଫଳତାକୁ ନେଇ ମୋ ଭାଇ ଶେଖ ବାହାଦୁର, ଭଉଣୀ ମୋତେ ପ୍ରେରଣା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ମୋ ପରିବାର ସହଯୋଗ ଏବଂ ମୋର ଦୃଢ଼ ଇଚ୍ଛାଶକ୍ତି, ପରିଶ୍ରମ ଯୋଗୁଁ ରାଜ୍ୟସ୍ତରୀୟ ସୁରଭିରେ ସଫଳତା ମିଳିପାରିଛି ବୋଲି ନଗମା ଖାତୁନ କହିଛନ୍ତି। ଆସନ୍ତୁ, ସଫଳତା ପଛରେ କ'ଣ କହୁଛନ୍ତି ଦେଖିବା। ନଗମାଙ୍କ ସୁନ୍ଦର ଚିତ୍ରାଙ୍କନ ଆଜି ରାଜ୍ୟସ୍ତରକୁ ପହଞ୍ଚାଇ ପାରିଛି। ଗତ 14 ତାରିଖ ତ୍ରିଦିବସୀୟ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ରେ ଅନୁଷ୍ଠିତ ହୋଇଯାଇଥିବା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025ରେ ଭାଗ ନେଇ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଶ୍ରୀ ଶ୍ରୀ ନିଗମାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀ ନଗମା ଖାତୁନ।
ମୁଁ ଶ୍ରୀ ରେବତୀକାନ୍ତ ବେହେରା, ଶ୍ରୀ ଶ୍ରୀ ନିଗମାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଅଟେ। ଏଥିରେ ଆମ ସେ ପିଲାଟି ପ୍ରଥମେ କ୍ଲଷ୍ଟର ଲେବୁଲରୁ ବ୍ଲକ ଲେବୁଲ, ବ୍ଲକ ଲେବୁଲରୁ ଜିଲ୍ଲା ଲେବୁଲ, ଜିଲ୍ଲା ଲେବୁଲରୁ ରାଜ୍ୟସ୍ତରକୁ ସେ ଯାଇଥିଲା। ଏଥିରେ ଆମର ଶିକ୍ଷକମାନେ ତା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ ଏହାର ଶ୍ରେୟ ସେ ପିଲାକୁ ମୁଁ ଦେବା ସଙ୍ଗେ ସଙ୍ଗେ ତା ବାପା ମାଆଙ୍କୁ ବି ଦେଉଛି। ସର୍ବୋପରି ଆମର ବିଇଓ ମହୋଦୟ, ଡିଓ ମହୋଦୟ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି, କାରଣ ରାଜ୍ୟ ସରକାର ଏଭଳି ଏକ ସୁରଭି କାର୍ଯ୍ୟକ୍ରମ କରିବା ଯୋଗୁଁ ଗ୍ରାମାଞ୍ଚଳରେ ଥିବା ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ବିକଶିତ ହେଉଛି ଏବଂ ପ୍ରତିଭାମାନ ପ୍ରସ୍ଫୁଟିତ ହେଉଛି। ଯଦି ଏ ସୁରଭି କାର୍ଯ୍ୟକ୍ରମ ନଥାନ୍ତା, ତାହେଲେ ବନମଲ୍ଲୀ ବନରେ ଝଡ଼ି ପଡ଼ିଥାନ୍ତା, ତାର ଏ ଗୁଣକୁ କେହି ଜାଣିପାରିନଥାନ୍ତେ। ଆମ ବିଦ୍ୟାଳୟରେ କେବଳ ଇଏ ନଗମା ଖାତୁନ ନୁହେଁ, କେବଳ ସୁରଭିରେ ନୁହେଁ, ଅନ୍ୟାନ୍ୟ କ୍ରୀଡ଼ାରେ ମଧ୍ୟ ରାଜ୍ୟସ୍ତରକୁ ବି ଯାଇଛନ୍ତି, ରାଜ୍ୟସ୍ତରରେ ଖେଳିଛନ୍ତି। ଏ ବର୍ଷ ଆମର ଖୋଖୋରେ ଗୋଟେ ପିଲା ରାଜ୍ୟସ୍ତରକୁ ଯାଇଛି, ଭଲିରେ ଦୁଇ ଜଣ ପିଲା ରାଜ୍ୟସ୍ତରକୁ ଯାଇଛନ୍ତି। ଆମ ବିଦ୍ୟାଳୟର ବହୁତ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖାଲି କରିକୁଲାର ଆକ୍ଟିଭିଟି ନୁହେଁ, କରିକୁଲାର ଆକ୍ଟିଭିଟି ସହିତ କୋ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଭାଗ ନେଇକି ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରୁଛନ୍ତି। ତେଣୁ ମୁଁ ମୋର ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ନମସ୍କାର, ମୁଁ ନଗମା ଖାତୁନ, ଶ୍ରୀ ଶ୍ରୀ ନିଗମାନନ୍ଦ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଶଶିକାଦେଇପୁରର ମୁଁ ଛାତ୍ରୀ। ମୁଁ ଏକାଦଶ ଶ୍ରେଣୀରୁ ମୁଁ ପାଠ ପଢ଼େ। ମୁଁ ଅଷ୍ଟମ ଶ୍ରେଣୀରୁ ସୁରଭି ପାର୍ଟିସିପେଟ୍, ସୁରଭିରେ ମୁଁ ଭାଗ ନେଇଥିଲି। ସେଇଟା ମଧ୍ୟ ସାର୍ମାନେ ମଧ୍ୟ ଜାଣିଥିଲେ। ତାଙ୍କ ପ୍ରେରଣାରୁ ମୁଁ ଭାଗ ନେଇଥିଲି। କ୍ଲଷ୍ଟର ଲେବୁଲରେ ମଧ୍ୟ ମୁଁ ଫାଷ୍ଟ ହେଇଥିଲି। ତାପରେ ମୋ ସାର୍ମାନେ, ଫ୍ୟାମିଲି, ଭାଇ ସମସ୍ତେ ମୋତେ ଗାଇଡ଼ କରିଥିଲେ। ଭାଇ ମୋତେ ଇଣ୍ଟରନେଟ୍ରୁ ବହୁତ ଜିନିଷ ମୋତେ କାଢ଼ିକି ଦେଖାନ୍ତି, ହ୍ୱାଟ୍ସଆପ୍ରେ ପଠାନ୍ତି। ମୁଁ ସେଇଠୁ ପ୍ରାକ୍ଟିସ୍ କରିଲି। ବାପା ମୋତେ sketch, marker, rubber, cutter, pencil, ରଙ୍ଗ, ପେପର୍ ସବୁ ଆଣିକି ଦେଇଥିଲେ। ସେଇଠୁ ମୁଁ ଘରେ ବସି ମୁଁ ପ୍ରାକ୍ଟିସ୍ କରିଥିଲି। ତାପରେ ମଧ୍ୟ ବ୍ଲକ୍ ଲେବୁଲ୍ ମୁଁ ଫାଷ୍ଟ ହେଇଥିଲି, ଡିଷ୍ଟ୍ରିକ୍ଟ ଲେବୁଲ୍ରେ ମଧ୍ୟ ମୁଁ ଫାଷ୍ଟ ହେଇଥିଲି। ସମସ୍ତଙ୍କର ମୁଁ ଆଶୀର୍ବାଦରୁ ମୁଁ ରାଜ୍ୟସ୍ତରକୁ ମଧ୍ୟ ଯାଇଥିଲି। ସେଠି ମୁଁ ଆଶା ରଖିଥିଲି ମୁଁ ଫାଷ୍ଟ ହେବି, ପ୍ରଥମ ହେବି ବୋଲି, କିନ୍ତୁ ମୁଁ ଥାର୍ଡ଼ ହେଇଥିଲି। ଯାହା ବି ମୁଁ ବହୁତ ଖୁସି। 2036 ସମୃଦ୍ଧ ଓଡ଼ିଶାର ରୂପରେଖ, Meta AI glasses, port, smart and green city, clean environment, renewable resource, smart farming, health care, economic growth.
ଏଇ ଯୋଉ ସଫଳତା ପଛରେ କାହାର ମାନେ କାହାକୁ ଶ୍ରେୟ ଦେବେ?
ମୋ ଭାଇ ଶେଖ ବାହାଦୁର, ସାର୍ମାନେ, ମୋ ଫ୍ୟାମିଲି, ବାପା, ମା, ଭଉଣୀ। ସଫଳତାର ଶ୍ରେୟ ପ୍ରଥମେ ମୋ ଭାଇକୁ ଦେବି, ଶେଖ ବାହାଦୁର।
ସେ ମୋତେ ବହୁତ ଗାଇଡ଼ କରିଛନ୍ତି। ଡ୍ରଇଂ ବିଷୟରେ ମୋତେ ବହୁତ ଆଇଡ଼ିଆ ସବୁ ଦେଇଛନ୍ତି। ମୋ ବାପା ଶେଖ ବାଲି, ସେ ମୋତେ ବହୁତ ଗାଇଡ଼ କରିଛନ୍ତି। ସାର୍ ରେବତୀ ସାର୍, ସେ ମୋତେ ବହୁତ ଉତ୍ସାହ କରିଛନ୍ତି। ମୋ ଭଉଣୀ ରାଜ୍ୟସ୍ତରରେ ମୋତେ ବହୁତ ହେଲ୍ପ କରିଛନ୍ତି, ନଜମା ଖାତୁନ। ଏମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।